ମେସିନ୍ କରୁଛି ମନରେଗା କାମ। କାମ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଠିଗଲାଣି ଶ୍ରମିକ ବିଲ୍। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାରମ୍ବାର ଖବରକାଗଜରେ ଦୁର୍ନୀତିର ଖବର ପ୍ରକାଶ ପାଉଥିବା ବେଳେ ନୀରବ ବ୍ଲକ ପ୍ରଶାସନ। ଆଜ୍ଞା, ଏଉଟି ଲୋକ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି, କିନ୍ତୁ ଶ୍ରମିକ ବଦଳରେ ମେସିନ୍ କରୁଛି ମନରେଗା କାମ। ଏହା ଶ୍ରମିକଙ୍କ ପେଟରେ ଲାତ ନୁହଁ ତ ଆଉ କ'ଣ? ଏପରି ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ଗ୍ରାମ ପଞ୍ଚାୟତ ଦେଦର ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ, ଦେଦର ଶିବ ମନ୍ଦିର ନିକଟରେ ବନ୍ଧରେ ଅମୃତ ସରୋବର ପ୍ରକଳ୍ପ ପାଇଁ ମନରେଗା କାମ ଯୋଜନାରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ଯାହା 2,32,000 ଟଙ୍କା ଶ୍ରମିକଙ୍କ ଜମା ଖାତାରେ ପଡ଼ିଥିବା ଜଣାପଡ଼ିଛି। ନିର୍ବାଚିତ ପ୍ରତିନିଧି ଜେଇ ଏବଂ ମନରେଗା କାମ ତଦାରଖ କରୁଥିବା ବିଭାଗୀୟ ଅଧିକାରୀଙ୍କ ଜାଣତରେ ହିଁ ଏହି କାମ ହେଉଛି। ଏହା ଏମାନଙ୍କର ଅବହେଳା ନୁହେଁ ତ ଆଉ କ'ଣ? ଏ ନେଇ ଆମର ପଶ୍ଚିମାଞ୍ଚଳ ବ୍ୟୁରୋ କାର୍ଯ୍ୟରତ ଜେଇ, ସରପଞ୍ଚ ଏବଂ ଜିଆର୍ଏସ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ ଉଠାଇ ନଥିଲେ। ଏହି କାମର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ତତ୍ପର ହୋଇ ତଦନ୍ତ କରିବାରେ ଆଗୁଆ ହେଉଛି। ପଶ୍ଚିମାଞ୍ଚଳ ବ୍ୟୁରୋ ଦେବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।